ପ୍ଲସ୍ ଖବର ହିଁ।
ଦେଓ ତୀର୍ଥଠାରେ ବହୁ ଭକ୍ତଙ୍କ ପୂଜାର୍ଚ୍ଚନାରେ ହନୁମାନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଅନୁଷ୍ଠିତ ହେଲା। ପ୍ରଭୁଙ୍କର ବିଭିନ୍ନ ଲୀଳା ତେବେ କେତେବେଳେ ଆଉ କେଉଁ ସ୍ଥାନରେ ରହିବେ, କେବଳ ସେ ହିଁ ଜାଣନ୍ତି। ତେବେ କିଛି ବର୍ଷ ପୂର୍ବେ ପ୍ରଭୁ ହନୁମାନ ଗ୍ରାମବାସୀଙ୍କୁ ସ୍ୱପ୍ନାଦେଶ ଦେଇ କହିଥିଲେ କି ଦେଓ ତୀର୍ଥଠାରେ ମୋର ଏକ ମନ୍ଦିର ଏବଂ ପ୍ରତିମୂର୍ତ୍ତି ସ୍ଥାପନ କରି ସେଠାରେ ମୋର ପୂଜାର୍ଚ୍ଚନା କର। ସେହିଦିନଠାରୁ ଗ୍ରାମବାସୀମାନେ ହନୁମାନ ମନ୍ଦିର ଏବଂ ହନୁମାନ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ବହୁ ସଂଘର୍ଷ କରିଆସୁଥିଲେ। ହେଲେ ରାମସେତୁ ବାନ୍ଧିବା ପାଇଁ ଯେମିତି ଗୋଟେ ଗୁଣ୍ଡୁଚି ମୂଷା ମଧ୍ୟ ସହଯୋଗ କରିଥିଲା, ସେହିଭଳି ଏହାର ଆଖପାଖ ଗ୍ରାମବାସୀଙ୍କ ସହଯୋଗରେ ଆଜି ଦୀର୍ଘ ବର୍ଷର ସଂଘର୍ଷର ଅନ୍ତ ଘଟିଛି। ତେବେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ରସନତଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମଣ୍ଡୁଆ ଗ୍ରାମ ନିକଟ ଦେଓତୀର୍ଥର ସ୍ଥାନ ବିଷୟରେ। ତେବେ ଆଜି ହନୁମାନ ଜୟନ୍ତୀ ଅବସରରେ ଏଠାରେ ଏକ ହନୁମାନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ତେବେ ସକାଳ 10 ଘଟିକା ସମୟରେ କୁଦୁର ସାହି ନିକଟରେ ଥିବା ଦେଓ ନଦୀରେ ପୂଜାର୍ଚ୍ଚନା କରି 108ରୁ ଉର୍ଦ୍ଧ୍ୱ ଏକ କଳସ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରି ଦେଓତୀର୍ଥ ନିକଟରେ ପହଞ୍ଚିଥିଲେ। ମଧ୍ୟାହ୍ନ 12ଟା ସମୟରେ ବିଗ୍ରହ ପ୍ରାଣ ପ୍ରତିଷ୍ଠା କରିବା ସହିତ ହନୁମାନଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା ହୋଇଥିଲା। ତା ସହିତ ଦିବା 3 ଘଟିକା ସମୟରେ ପୂର୍ଣ୍ଣାହୁତି ହୋଇଥିଲା ଏବଂ ଦିବା 3 ଘଟିକା 30 ମିନିଟ୍ ସମୟରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ କମିଟି ତରଫରୁ ଅନ୍ନପ୍ରସାଦର ଆୟୋଜନ ହୋଇଥିଲା। ତେବେ ଏଥିରେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ପୋଲିସ ମୁତୟନ ହୋଇଥିଲା ଏବଂ ବୀର ହନୁମାନ କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗରେ ଏହି କାର୍ଯ୍ୟଟି ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହୋଇଥିଲା। ତେବେ ଏଥିରେ ଏହାର ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ଶ୍ୟାମାନନ୍ଦ ପରିଡ଼ା।
ଜୟ ହନୁମାନ, ନମସ୍କାର।
ଆରେ ବୁବୁନ।
ଏଇ ଯେଉଁ ହନୁମାନ ମନ୍ଦିର ଆଜି ପ୍ରତିଷ୍ଠା ହେଲା, ଏଇଟା ଆମର ବହୁତ ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହେଇଛି। ଆମେ ବହୁତ ଖୁସି। ଆମର ଏଇ ଅଞ୍ଚଳବାସୀ ସମସ୍ତଙ୍କ ସହଯୋଗରେ ଆଜି ଆମେ ମନ୍ଦିର ପ୍ରତିଷ୍ଠା କଲୁ। ଠାକୁର ବିଗ୍ରହ ଜୀବନଦାନ ଦିଆଗଲା ଏବଂ ଏହାପରେ ପ୍ରସାଦ ସେବନ ହେବ। ତେଣୁ ସମସ୍ତେ ବହୁତ ମାତ୍ରାରେ ଉତ୍ସାହିତ ଓ ବହୁତ ଖୁସି। ସମସ୍ତଙ୍କ ସହଯୋଗରେ ଏ ଆମର 12-13 ଗାଁ, ଏ ପଞ୍ଚାୟତ ତଥା ଏ ପାଖାପାଖି ପଞ୍ଚାୟତ ତଥା ବହୁତ ଦୂର ଦୂରରୁ ଲୋକଙ୍କ ସହଯୋଗ ଦ୍ୱାରା ଆଜି ଆମେ ଏଇଟା ସଫଳ କରିପାରିଛୁ। ଏଥିପାଇଁ ଆମେ ବହୁତ ଖୁସି।
ମୁଁ ଦେବେନ୍ଦ୍ରନାଥ ମହାନ୍ତ, ଏଇ ଯେଉଁ ଆପଣଙ୍କର ହନୁମାନ କମିଟି ଦେଖୁଛନ୍ତି, କମିଟିର ମେମ୍ବର ଅଛି। ଆଜି ସକାଳୁ ଆପଣମାନଙ୍କର ଘଟଯାତ୍ରା ହେଲା। ଆଜି ଯେଉଁ ପ୍ରତିଷ୍ଠା ଉତ୍ସବ ହେଉଛି, ବିଗ୍ରହଙ୍କ ପ୍ରତିଷ୍ଠା ହେଉଛି, ଏ ପ୍ରତିଷ୍ଠା ଏ ଅଞ୍ଚଳବାସୀଙ୍କର ଯେମିତି ଆପଣଙ୍କର ସମୁଦ୍ରକୁ ଗୁଣ୍ଡୁଚି ମୂଷାମାନେ ଲାଗିଥିଲେ ଏବଂ ସେତୁବନ୍ଧ ବାନ୍ଧିଥିଲେ, ଆଜି ଏଇ ଅଞ୍ଚଳବାସୀ ମାନେ ଆପଣଙ୍କର ଯେତେ ଦୂର ଥିଲେ ବି ସାରା ଅଞ୍ଚଳରୁ ଲୋକଙ୍କର ସହଯୋଗ ରହିଛି। ଆଉ ସେଇ ସହଯୋଗ ବଳରେ ଆଜି ଏ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ହେଇଛି, ଜୀବନଦାନ ଦିଆହେଇଛି। ତେଣୁ ଆଜି ଆମେ ସମସ୍ତେ ଖୁସି, ଅଞ୍ଚଳବାସୀ ଖୁସି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ପ୍ରସାଦ ସେବନ ହେବ ଓ ପ୍ରସାଦ ସେବନ ପରେ ଆପଣମାନଙ୍କର ଯେଉଁ କୀର୍ତ୍ତନ ଚାଲିଛି, କୀର୍ତ୍ତନ ହେବ। ଆଉ ଆମର ଯେଉଁ ରହିଛି ଠାକୁରଙ୍କର ଭୋଗ କାର୍ଯ୍ୟକ୍ରମ ଶେଷ ହେବ।
ସିନ୍ଦୁର ସୁବର୍ଣ୍ଣ ରକ୍ତ ସୌଭାଗ୍ୟ ସୁଖବର୍ଦ୍ଧନଂ ଶୁଭଦଂ ତମଦଂ ଚୈବ ସିନ୍ଦୁର ପ୍ରତିଗୃହ୍ୟତାଂ। ଓಂ ହରିଦ୍ରାକ୍ତ ଲକ୍ଷତାଂ ତୁ କୁଙ୍କୁମଂ ଦ୍ରବ୍ୟ ମିଶ୍ରିତାଂ ଭରାୟ ସୁଗନ୍ଧ ମଧ୍ୟେ ଶୁଭ ଶୁଭଂ ବୃଧये ଅକ୍ଷସୁର ଶ୍ରେଷ୍ଠ କୁଙ୍କୁମାନ୍ତା ସୁଲଳିତା ମୟା ନିବେଦିତା ଭକ୍ତ୍ୟା ଗୃହାଣ ପରମେଶ୍ୱର। ଓಂ ପବନପୁତ୍ର ହନୁମନ୍ତାୟ ଓಂ ଅକ୍ଷତ ସମର୍ପୟାମି, ସିନ୍ଦୁର ସମର୍ପୟାମି।
କ'ଣ କହିବେ, ଆଜି ଏଇ ଯେଉଁ ଗ୍ରାମବାସୀଙ୍କର ଯେଉଁ ଦୀର୍ଘ ଦିନର ସ୍ୱପ୍ନ ଥିଲା, ଆଜି ତାହା ସାକାର ହେଇଛି?
ଆଜି ଯେଉଁ ପ୍ରଭୁଙ୍କର ଏଇ ଯେଉଁ ହନୁମାନଙ୍କର ପ୍ରାଣ ପ୍ରତିଷ୍ଠା, ଜୀବନ୍ୟାସ, ଅଙ୍ଗ ପ୍ରତିଷ୍ଠା, ସମସ୍ତ ପ୍ରତିଷ୍ଠା କର୍ମ ଯେଉଁ କରାଯାଉଛି ତଥା ଗ୍ରାମବାସୀ ଯେଉଁ ଏତେ ଦିନର ଅପେକ୍ଷାରେ ଥିଲେ, ଆଜି ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ତଥା ଏଇ ସଙ୍କଟ ମୋଚନ ପ୍ରଭୁ ସମସ୍ତର ଦୁଃଖ ଦାରିଦ୍ର୍ୟ ସମସ୍ତ ଦୂର କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ, ହରି ବୋଲ, ହରି ବୋଲ।
Castrol lubricants and grease. भरोसे पर रखो विश्वास।
ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.